ମତେ ନା କିଛି ଦିନ ମୋର୍ ମା ସାଙ୍ଗେ ରହେବାର ସୌଭାଗ୍ୟ ମତେ ମିଲିଥିଲା। ଆଉ ଯେତେବେଲେ ମୋର୍ ମା ମୋର୍ ପାଖେ ରହୁଥିଲେ ନା, ମତେ କିଛି କଥା ଚିନ୍ତା କରବାକେ ହିଁ ନାଇଁ ପଡୁଥାଇ। ଦେଖୁନ୍ ନ, ଭଲେ ମୋର୍ ମା ୱାକର୍ ଧରିକି ଚାଲସନ୍, ଲେକିନ୍ ଦେଖୁଛନ୍ କେଁ କାମ କେନ୍ତା କରୁଛନ୍ ଯେ। ପଛାଡ଼େ ନା ପୁଇ ଶାଗ ଟିକେ ହେଇଥିଲା, ଏଇଟା ଦେଖୁଛନ୍, ୱାକର୍ ଆସିକିରି ତୁଲି ତୁଲା ପକାଲେନ। ଆଉ ଗୋଟେ କଥା କହେମି କେଁ, ସବୁଥିରୁ ଯେନ୍ ବଡ଼୍ ଚିନ୍ତାଟା ନାଇଁ ଥିସି କେଁ, କାଣା ରନ୍ଧା ହେବା, ସେଟା ବି ନା ମୁଇଁ ମୋର୍ ମା'କେ ପଚରିକି ରାନ୍ଧୁଥିଲି। ମୋର୍ ମା ଯେନ୍ତା ମତେ ବତଉଥିଲେ, ମୁଇଁ ସେନ୍ତା ରାନ୍ଧି ଦଉଥିଲି। ଯେନ୍ତାକି ଆଜି ମତେ ବତେଇଥିଲେ ଲାଲ୍ ମସୁରୀକେ ନା ଟିକେ ଭାଜିକିରି ରାନ୍ଧବୁ ମାଖନ୍ ଆଉ ଟମାଟର୍ ଦେଇକିରି, ତ ମୁଇଁ ସେନ୍ତା ରାନ୍ଧଲି, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତାପରେ ନା ପୁଇ ଶାଗ ବି କେନ୍ତା ରାନ୍ଧବି ବୋଲି ପଚରାଲି ବେଲେ ସେ କହିଲେ କି ତେଲ୍ ଥି ନା ପହେଲା ସୁର୍ଷୋ, ମିର୍ଚା, ଲେସୁନ୍ ପକେଇଦେବୁ, ତାପରେ ହେଣ୍ଡୁଆ ଟିକେ ପରଜି ଦେବୁ, ହେଣ୍ଡୁଆ ଯେନ୍ତା ଟିକେ ବାସ୍ନା ଦେବା ମାଖନ୍ ଟିକେ ଲଗେଇଦେବୁ, ତାର୍ ଉତାରୁ ନେଇକେ ପୁଇ ଶାଗ୍କେ ଲଗେଇଦେବୁ, ନୁନ୍ ଟିକେ ଦେଇଦେବୁ ଆଉ ଢାପି ଢାପିକି ରାନ୍ଧିଦେବୁ। ବିଶ୍ୱାସ କରୁନ୍ ସାଙ୍ଗମାନେ, ମୁଇଁ ହେନ୍ତା ଏକା ରାନ୍ଧଲି, ଯେନ୍ ଟେଷ୍ଟି ଲାଗୁଥିଲା ଯେ ନାଇଁ କହୁନ। ଯଦି ଆମର୍ ଦେଶୀ ଖାନା ଟେଷ୍ଟି ଖାଇବାର୍ ଅଛେ ତ ଘରେ ଯେନ୍ ବଡ଼ମାନେ ଥିସନ୍ ତାଙ୍କୁ ପଚାରିକି ରାନ୍ଧବାର୍ କଥା। ଆଜିକାଲି ଆମେ ରାନ୍ଧୁଛୁ ନାଇଁ କେଁ, ଲେକିନ୍ ସେମାନଙ୍କର୍ ଲେଖେ ରନ୍ଧାବଢ଼ା କାଇଁ ପାଏମା ନି କେଁ? ମୁଇଁ ବହୁତ ମିସ୍ କର୍ସି ମୋର୍ ମା'ର୍ ହାତର୍ ରନ୍ଧାକେ, ଲେକିନ୍ କାଁ କରବ, ମୋର୍ ମା ରାନ୍ଧି ନାଇଁ ପାରନ୍ ଠିଆ ହେଇକିରି, ତାଙ୍କର୍ ଗୋଡ଼ର ପ୍ରୋବ୍ଲେମ୍ ଅଛେ ଯେ, ନାଇଁ ତ ରାନ୍ଧି ଦେତେ। ଆମେ ବହେନ୍ ମାନେ ତ ଆମର୍ ମା'କେ ଏବେ ବି କହେସୁଁ କି ମା ଗୋ, ତମେ ଚୌକିରେ ବସିଥିବ ତ ସାମ୍ନାରେ ଟେବୁଲ୍ ଉପରେ ଗ୍ୟାସ୍ଟା ରଖିଦେମୁ ଆଉ ତମର୍ ସାମାନ୍ ତୁମକେ ଯାହା ଯାହା ଦରକାର୍ ସବୁ ଯୋଗେଇ ଦେମୁ ଆଉ ତମେ ରାନ୍ଧବ ବୋଲିକିରି। ତ ମୋର୍ ମା ହଁ ବି ଗଲା କହେସନ୍, ଲେକିନ୍ ନାଇଁ ଭଲ୍ ଲାଗେ, କେତେ ତାଙ୍କୁ ହଇରାଣ କର୍ମୁ ବୋଲି ଭାବସୁଁ ଆଉ ଫେର୍ ତାଙ୍କୁ କିଛି ନାଇଁ କହୁନ୍। ଆଉ ଗୋଟେ କଥା କହେମି କେଁ, ମୋର୍ ମା ଥିଲାବେଲେ ଆମେ ଦୁଇ ଜଣ ମିଶିକିରି ଯେନ୍ ଖାଉଥିଲୁ ନାଇଁ କେଁ, ମଝି ମଝିରେ କଥା କଥି ହେଇକିରି, ହେଟା ବି ଗୋଟେ ଗଲା ବହୁତ ବଢ଼ିଆ ମେମୋରିଟେ ମୋର୍ ଅଛି। ଆଉ ଖାଇସାରିଲେ ଯେନ୍ ମୋର୍ ମା ସାଙ୍ଗେ ଯେନ୍ ଖରା ତାପୁ ବାହାରେ ବସିକିରି, ଓହ ନାଇଁ କହୁନ, ବଢ଼ିଆ। ଇତାକେ ଦେଖିକିରି ଗୁଟେ କଥା ତ ତାକେ ଦେଖିକିରି ଗୁଟେ କଥା, ଏନ୍ତା କଥାବାର୍ତ୍ତା ହେଇକିରି ଟାଇମ୍ଟା କେତେବେଲେ ପଲେଇ ଯାଉଥିଲା ଯେ ଜଣା ନାଇଁ ପଡ଼ୁଥିଲା। ଯେତେବେଲେ ଖରା ଯାଉଥିଲା ଘରକେ ଆସୁଥିଲୁ। ଆଉ ଫେର୍ ମୋର୍ ମା'ର ଗୁଟେ ସବୁଦିନର ଆଦତ୍, ମୋର୍ ମା ପ୍ରାର୍ଥନା କରୁଥିଲେ, ଆମେ ଛୁଆ ବେଲେ ବି ତାଙ୍କର୍ ସାଙ୍ଗେ ବସିକିରି ପ୍ରାର୍ଥନା କରୁଥିଲୁ, ତ ସେ ଆଦତଟା ରହିଯାଇଛେ। ତ ମୋର୍ ମା ପ୍ରାର୍ଥନା କଲାବେଲେ ମୁଇଁ ବି ତାଙ୍କର୍ ସାଙ୍ଗେ ବସିକିରି ପ୍ରାର୍ଥନା କରୁଥିଲି। ମୋର୍ ମା ଘରେ ସମସ୍ତେ ଆମେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛୁ। ଫେର୍ ସନ୍ଧ୍ୟାବେଲର ଜଳଖିଆଟା ଏକା ସାଙ୍ଗେ ମିଶିକିରି କରୁଥିଲୁ। ଆଉ ଏନ୍ତା ଥିଲା ମୋର୍ ମା ସାଙ୍ଗେ ବିତେଇଥିବାର କିଛି ଦିନ, ବହୁତ ବଢ଼ିଆ ମେମୋରି ଗୋଟେ। ଠିକ୍ ଅଛେ, ରହୁଛେଁ, ଜୁହାର।